ଜୀବନରେ ଯଦି ପାରୁଛନ୍ତି ତ ଅନ୍ୟକୁ ସାହାଯ୍ୟ କରିବାକୁ କେବେ ହେଲେ ପଛାନ୍ତୁ ନାହିଁ। ଆଉ ହଁ, ସେହି ବ୍ୟକ୍ତି ଭବିଷ୍ୟତରେ କେବେ ଆପଣଙ୍କୁ ସାହାଯ୍ୟ କରିବ ସେହିପରି ଆଶା ମଧ୍ୟ କେବେ କରନ୍ତୁ ନାହିଁ। ଆମେ ଅନ୍ୟର ବିପଦ ସମୟରେ ସାହାଯ୍ୟ କରିଥିଲେ କେହି ନା କେହି ଆମ ବିପଦ ସମୟରେ ସାହାଯ୍ୟ ପାଇଁ ନିଶ୍ଚିତ ପହଞ୍ଚିଯିବେ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଏକ ଦିନ ଆସିବ ସମ୍ପର୍କ ତ ଥିବ କିନ୍ତୁ ଆପଣାର କେହି ନଥିବେ। ଯିଏ ଅନ୍ୟର ମୁହଁରେ ହସ ଦେଖିବାକୁ ଚାହିଁଥାନ୍ତି, ଉପରବାଲା ତାଙ୍କ ମୁହଁରେ ହସ କେବେ ଶେଷ ହେବାକୁ ଦେଇନଥାନ୍ତି। ଜୀବନର ସତ୍ୟ, ରାଗ ସବୁବେଳେ ଏକୁଟିଆ ଆସିଥାଏ, କିନ୍ତୁ ଗଲାବେଳେ ବୁଦ୍ଧିକୁ ନେଇ ଚାଲିଯାଇଥାଏ। ରାଗ ହିଂସା ଛାଡ଼ି ସ୍ନେହ ପ୍ରେମରେ ବଞ୍ଚନ୍ତୁ, ଜୀବନ ବହୁତ ସହଜ ଲାଗିବ। ରବିବାର, ସୋମବାର, ମଙ୍ଗଳବାର ସବୁ ବାରରେ କୌଣସି ନା କୌଣସି ଠାକୁରଙ୍କୁ ଆମେ ନିଶ୍ଚିତ ମାନିଥାଉ। କିନ୍ତୁ ଯଦି ଆଉ ଗୋଟିଏ ବାର ଆସେ, ତାକୁ ଯଦି ମାନିଯିବୁ ତେବେ ସଂସାରରେ ଜୀବନ ହିଁ ବଦଳିଯିବ। ତା ସହିତ ଭଗବାନଙ୍କ ମଧ୍ୟ ସାନ୍ନିଧ୍ୟ ଲାଭ ମିଳିବ। ସେହି ବାରକୁ କୁହାଯାଏ ପରିବାର। ସ୍ତ୍ରୀର ମୂଲ୍ୟ ସେତେବେଳେ ବୁଝିବେ ଯେତେବେଳେ ଅସୁସ୍ଥ ହୋଇ ବିଛଣାରେ ପଡ଼ିଥିବେ, ଆଉ ସେତେବେଳେ ସେବା କରିବା ପାଇଁ ସ୍ତ୍ରୀ ବ୍ୟତୀତ କାହାକୁ ପାଖରେ ପାଇବେ ନାହିଁ। ଜଣେ ସ୍ତ୍ରୀ ହେଉଛି ସ୍ୱାମୀ ପାଇଁ ଦୁନିଆ ଭିତରୁ ଅନ୍ୟତମ ଶ୍ରେଷ୍ଠ ସେବିକା। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦିଏ। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱର ଉଚ୍ଚ କରି ନିଜର ଶକ୍ତି ନଷ୍ଟ କରିବା ବଦଳରେ ନିଜ ସ୍ଥାନ ଉଚ୍ଚ କରିବା ଉଚିତ। କାହିଁକିନା ଯାହାକୁ ଦେଖୁ ଦେଖୁ ଅନ୍ୟମାନଙ୍କର ସ୍ୱର ଆପେ ଆପେ ଶାନ୍ତ ହୋଇଯିବ।